ସାଧାରଣ ନିର୍ବାଚନର ସପ୍ତମ ତଥା ଶେଷ ପର୍ଯ୍ୟାୟ ମତଦାନ ପାଇଁ ସରଗରମ ହୋଇଛି ପ୍ରଚାର କାର୍ଯ୍ୟ। ପ୍ରଚାରରେ ଗତ କିଛି ଦିନ ଧରି ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ ଚର୍ଚ୍ଚାର ବିଷୟ ରହିଛି। ଆଜି ପ୍ରଧାନମନ୍ତ୍ରୀ ତିନିଟି ରାଜ୍ୟରେ ପ୍ରଚାର କରିଛନ୍ତି। ସେ କହିଛନ୍ତି ଯେ ତାଙ୍କୁ ଗାଳି ଦେବା ପାଇଁ ସତେ ଯେପରି ବିରୋଧୀ ଦଳଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଚାଲିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଜାତି ଆଧାରରେ ନୁହେଁ, ଦେଶ ନାଁରେ ଭୋଟ ମାଗୁଛନ୍ତି। ସେପଟେ ରାହୁଲ କହିଛନ୍ତି ଯେ ମୋଦି ତାଙ୍କ ପରିବାରକୁ ଗାଳି ଦେଲେ ମଧ୍ୟ ଜଣେ କଂଗ୍ରେସ ଲୋକ ହିସାବରେ ସେ ପ୍ରଧାନମନ୍ତ୍ରୀଙ୍କ ପରିବାରକୁ କେବେ ଗାଳି ଦେବେ ନାହିଁ। ଏଣେ ମାୟାବତୀ କହିଛନ୍ତି ଯେ ମୋଦି ସରକାରଙ୍କ ନୌକା ଡୁବିବାରେ ଲାଗିଛି। ଏପରିକି ଆରଏସ୍ଏସ୍ ମଧ୍ୟ ସରକାରଙ୍କ ହାତ ଛାଡ଼ି ଦେଇଛି।
ସାଧାରଣ ନିର୍ବାଚନର 6 ପର୍ଯ୍ୟାୟ ମତଦାନ ସରିଛି। ସପ୍ତମ ତଥା ଶେଷ ପର୍ଯ୍ୟାୟ ମତଦାନ ପାଇଁ ଜୋରଦାର ହୋଇଛି ପ୍ରଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉତ୍ତରପ୍ରଦେଶ, ବିହାର ଓ ପଞ୍ଜାବରେ ମାରାଥନ ପ୍ରଚାର କରିଛନ୍ତି। ଉତ୍ତରପ୍ରଦେଶର ବଲିଆର ବିଜୟ ସଂକଳ୍ପ ରାଲିରେ ମୋଦି କହିଛନ୍ତି ଯେ ସେ କେବେ ବି ଜାତି ଆଧାରରେ କାମ କରିନାହାନ୍ତି। ସେ ଜାତି ନୁହେଁ ବରଂ ଦେଶ ନାଁରେ ଭୋଟ ମାଗୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
मेरे दिमाग में जाति नहीं है, मेरे जहन में जाति नहीं है, इसलिए घर भी जाति पूछ करके नहीं दिया, गैस का चूल्हा भी जाति पूछ करके नहीं दिया, शौचालय भी जाति पूछ करके नहीं दिया, और इसलिए वोट भी जाति के नाम पे नहीं मांग रहा हूं भाई। न देता जाति के नाम पर हूं, न लेता जाति के नाम पर हूं। मुझे तो मेरे देश के लिए जीना है, देश के लिए कुछ करना है, इसलिए वोट भी देश के लिए मांगता हूं।
ବିହାରର ସାସାରାମରେ ପ୍ରଧାନମନ୍ତ୍ରୀ ବିରୋଧୀ ଦଳଙ୍କୁ ପୁଣି ଥରେ ମହାଭେଜାଲ ମେଣ୍ଟ ବୋଲି କହି ଟାର୍ଗେଟ କରିଛନ୍ତି। ତାଙ୍କୁ ଗାଳି ଦେବା ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି ବୋଲି କହି ମୋଦି ବିରୋଧୀଙ୍କୁ ତାତ୍ସଲ୍ୟ କରିଥିଲେ।
मोदी को गाली देने का एक कंपटीशन बड़ा तेज हो गया है। दोस्तों, आपका प्यार, आपके आशीर्वाद, आपका उत्साह, आपका जोश, ये सब कुछ मेरे सर आंखों पर।
କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ମଧ୍ୟ ଜୋରଦାର ପ୍ରଚାର କରିଛନ୍ତି। ମଧ୍ୟପ୍ରଦେଶର ନିମଚ ଓ ଉଜ୍ଜୈନରେ ପ୍ରଚାର କରିଛନ୍ତି ରାହୁଲ। ନିର୍ବାଚନ ପ୍ରଚାରରେ ବ୍ୟକ୍ତିଗତ ଆକ୍ଷେପ ପ୍ରତ୍ୟାକ୍ଷେପର ପର୍ବ ଜାରି ରହିଥିବା ବେଳେ ଏ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। କହିଛନ୍ତି, ମୋଦି ତାଙ୍କ ବାପା ରାଜୀବ ଓ ଜେଜେମା ଇନ୍ଦିରାଙ୍କୁ ନିର୍ବାଚନ ପ୍ରଚାର ବେଳେ ଅପମାନିତ କରିଛନ୍ତି। ସେ କିନ୍ତୁ ମୋଦିଙ୍କ ବାପା ଓ ମାଙ୍କ ବିରୋଧରେ କହିବେ ନାହିଁ ବୋଲି ଉଜ୍ଜୈନରେ ନିର୍ବାଚନୀ ସଭାରେ ଭାଷଣ ଦେଇ ରାହୁଲ କହିଛନ୍ତି। କାରଣ ସେ ଜଣେ କଂଗ୍ରେସର ନେତା, ବିଜେପି କି ଆରଏସ୍ଏସ୍ର ନେତା ନୁହନ୍ତି ବୋଲି ରାହୁଲ କହିଛନ୍ତି।
नरेंद्र मोदी जी नफरत से बात करते हैं, मेरे पिता का अपमान करते हैं, दादी परदादा के बारे में बोलते हैं, मगर मैं कभी भी जिंदगी भर नरेंद्र मोदी के परिवार के बारे में, उनके माता-पिता के बारे में कभी नहीं बोलूंगा। मैं मर जाऊंगा, आप सुनो, मैं मर जाऊंगा, मगर मैं नरेंद्र मोदी जी के मां और पिता का अपमान कभी नहीं करूंगा, क्योंकि मैं आरएसएस का आदमी नहीं हूं, मैं बीजेपी का आदमी नहीं हूं, मैं कांग्रेस पार्टी का आदमी हूं। और जितना भी क्रोध, जितनी भी नफरत उन्होंने मुझे मेरे ओर फेंकी, मैं उनको वापस प्यार दूंगा। मैं उनसे गले मिलकर झप्पी लेकर उनको प्यार दूंगा।
ଏଣେ ବିଏସ୍ପି ସୁପ୍ରିମୋ ମାୟାବତୀ ମୋଦି ସରକାରଙ୍କୁ କଟାକ୍ଷ କରିଛନ୍ତି। ମୋଦି ସରକାରଙ୍କ ନୌକା ଡୁବିବାରେ ଲାଗିଛି। ଏପରିକି ଆରଏସ୍ଏସ୍ ମଧ୍ୟ ସରକାରଙ୍କ ହାତ ଛାଡ଼ି ଦେଇଛି ବୋଲି କହିଛନ୍ତି ମାୟାବତୀ।
इसके अलावा यहाँ जनता को बरगलाने के लिए देश ने अब तक कई नेताओं को सेवक, मुख्य सेवक, चाय वाला व चौकीदार आदि के रूप में देखा है, लेकिन अब देश को संविधान की सही कल्याणकारी मंशा के हिसाब से चलाने वाला शुद्ध पीएम चाहिए। और वैसे भी जनता ने ऐसे दोहरे चरित्र वालों से बहुत धोखा खा लिया है और अब आगे धोखा खाने वाली नहीं है। जो हमें इस बार जो लोकसभा का चुनाव हो रहा है, लोगों का जो हमें रुख नज़र आ रहा है, उनका जो जहन बदला हुआ नज़र आ रहा है, उससे ऐसा प्रतीत हो रहा है।
ଶେଷ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ତ ଜୋର ଧରିଛି, କିନ୍ତୁ ପ୍ରଚାର ବେଳେ ଜାତିବାଦ ଓ ବ୍ୟକ୍ତିଗତ ଆକ୍ଷେପ ପ୍ରମୁଖ ଭୂମିକା ଗ୍ରହଣ କରିଛି। Bureau report, news 18 Odia.